କିଏ ଭତ୍ତା ପାଇଁ ଘୁଷୁରି ଘୁଷୁରି ଆସୁଛି ତ ଆଉ କିଏ ଟ୍ରାଇ ସାଇକେଲ ଏବଂ ଆଉ କିଏ ପାଡ଼ି ଧରି ପଞ୍ଚାୟତକୁ ଆସୁଛନ୍ତି। ପାଖରେ ଔଷଧ ଟିକେ କିଣିବା ପାଇଁ ପଇସା ନାହିଁ, ଖାଇବେ କ'ଣ? ଅଧା ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ପରିସ୍ଥିତିରେ ହାଟଡ଼ିହି ବ୍ଲକ ସମଡ଼ା ପଞ୍ଚାୟତର 52 ଜଣ ଅଧା ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତନ୍ମଧ୍ୟରୁ 41 ଜଣ ହୋଇଛନ୍ତି ଭିନ୍ନକ୍ଷମ, ଯାହାକୁ ନେଇ ଆଜି ହିତାଧିକାରୀମାନେ ସମଣା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର ସମଣା ପଞ୍ଚାୟତରେ 1044 ଜଣ ବିଭିନ୍ନ ବିଭାଗରୁ ଭତ୍ତା ପାଇଥାନ୍ତି। ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ଠିକ୍ ଭାବେ ମାସକୁ ମାସ ଭତ୍ତା ପାଉଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସେମାନଙ୍କ କଥା କେହି ବି ଶୁଣୁନାହାନ୍ତି, ଯାହାଦ୍ୱାରା ଔଷଧ ଟିକେ କିଣିବାରୁ ବଞ୍ଚିତ ହେଉଛନ୍ତି ଏହି ହିତାଧିକାରୀ। ଖାଲି ସମଡ଼ା କାହିଁକି, ସମଗ୍ର ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ତାଙ୍କ ଉଠାଇବା ବେଳକୁ 100-150 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ହିତାଧିକାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମାସେ ନୁହଁ କି 2 ମାସ ନୁହଁ, ଗତ ମେ ମାସଠାରୁ ଭତ୍ତା ପାଇପାରୁନାହାନ୍ତି, ଯାହାଦ୍ୱାରା ଏହି ଭିନ୍ନକ୍ଷମମାନେ ନାନା ଅସୁବିଧା ଭୋଗ କରୁଛନ୍ତି। କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ଏହାକୁ ଚାହିଁ ବସିଛନ୍ତି ହିତାଧିକାରୀ। ହାଟଡିହିରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜ୍ଞା, ପାଉନାହିଁ କିଛି ଆଜ୍ଞା। 5 ମାସ ହେଲା ଭତ୍ତା ମୋତେ ଦେଉନାହାନ୍ତି। ବିଡ଼ିଓ ସାର୍ଙ୍କ ପାଖକୁ ଗଲାବେଳକୁ ବିଡ଼ିଓ ସାର୍ କହୁଛନ୍ତି, ସିଏ ଦେଉନାହାନ୍ତି, ଆମେ କୋଉଠୁ ଦେବୁ ତମକୁ ଆଜ୍ଞା। ଏମିତି କରିକି ମୋତେ 5 ମାସ ହେଲା ଆଜ୍ଞା। ଏ ଗୋଡ଼ରେ ଆଜ୍ଞା ଦେଖନ୍ତୁ, ବଡ଼ ବଡ଼ ହେଉଛି ଆଜ୍ଞା, ଚାଲ ବୁଲି ପାରୁନାହିଁ, ଖାଇବାକୁ ଖାଦ୍ୟ ନାହିଁ, ଗୋଟେ ମେଡ଼ିସିନ ପାଉନି ଆଜ୍ଞା। ଏମିତି ସାର୍ଙ୍କ ପାଖକୁ କେତେ ଆଉ କହିବି କେତେ। ବିଏଲଡବ୍ଲ୍ୟୁ ସାର୍ ଆସିଲେ, କହିଲେ ତମର 2 ମାସରେ ପଇସା ପଠେଇବୁ। ଦେଖିଲା ବେଳକୁ ବହି ଅପଡେଟ୍ କଲି, ଗୋଟେ ବି ପଇସା ନାହିଁ। ମୋର ପୁଅ ନାହିଁ, ଝିଅ ନାହିଁ।
ଏଇ ଏଇଠି ଆଉ।
ଆଜ୍ଞା, ମୋ ନାଁ ହେଉଛି ଚୌଧୁରୀ ପ୍ରଧାନ। ଆଜ୍ଞା, ମୁଁ ଏଠି ଭତ୍ତାଟା ଆଗରୁ ପାଉଥିଲି। ଏଠି 5 ମାସ ହେଲା ମୋତେ ଏଠି ଭତ୍ତାଟା ଆଜ୍ଞା ମିଳୁନି। ଆଜ୍ଞା, ଯଦି ନ ମିଳୁଛି, ମୁଁ ହେନି ଆଜ୍ଞା ନିରାଶ୍ରିତ ଲୋକ, ମୋର କେହି ନାହାନ୍ତି ଆଜ୍ଞା। ତିନି ଚାରି ଥର ବ୍ଲକକୁ ଗଲି, ସିଏ କହିଲେ ଯେ ତମେ ବହି ଅପଡେଟ୍ କରନ୍ତୁ, ତମ ପଇସା ମିଳିବ। ଆଜ୍ଞା, ବହି ଅପଡେଟ୍ କରିକି ଦେଖିଲା ବେଳକୁ କହିଲେ ଜେରକ୍ସ ଆଣ ତମେ ଯାଇକି। ଆଜ୍ଞା, ଜେରକ୍ସ ଫେରକ୍ସ ସବୁ ଦିଆଗଲା। ସବୁ ଦିଆଗଲା ପରେ ଆଜ୍ଞା ଆଉ ଏପର୍ଯ୍ୟନ୍ତ ବି ଆମର ଭତ୍ତାଟା ମିଳୁନି ଆଜ୍ଞା। ମୁଁ ହେଲି ଗୋଟେ ପଙ୍ଗୁ ଲୋକ ଆଜ୍ଞା। ଦେଖନ୍ତୁ, ମୋ ଗୋଡ଼ ହାତ ଫୁଲି ଯାଇଛି ଆଜ୍ଞା। ମେଡ଼ିକାଲରେ, କଟକ ମେଡ଼ିକାଲରୁ ତ ଭଦ୍ରକ ଏମିତି ଯାଇଛି ଆଜ୍ଞା, ଗୋଟେ ପଇସା ପାଉନି। ଆକୁ ମାଗେ ତାକୁ ମାଗେ ହେଉଛି ଆଜ୍ଞା। ଆମେ 2 ଜଣ ଲୋକ, ଗୋଟେ ଖାଇବାକୁ ବି ମିଳୁନି ଆଜ୍ଞା। କ'ଣ କରିବି ଆଜ୍ଞା? ଏଇଭଳି ମୋତେ ଭତ୍ତାଟା ମିଳିବାର ନାହିଁ। ଏଇଭଳି ମୁଁ ପଡ଼ିକି ରହିଛି ଆଜ୍ଞା। ମୋର ଆଶ୍ରିତ କେହି ନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ମୋ ଭତ୍ତାଟା ତ ଏପର୍ଯ୍ୟନ୍ତ ମିଳିଲାନି, କ'ଣ କରିବି? ବଟିକାଟେ ଖାଇତେ ପଇସା ନାହିଁ। ଆଜି ଆଜ୍ଞା ଏଇ ପଞ୍ଚାୟତରେ ଏଇଠି ବସିକି ଆଜି ଯଦି ଆଜ୍ଞା ପଞ୍ଚାୟତରେ ପଇସା ନଦେବେ, ମୁଁ ଆଜି ଏଇଠି ଜୀବନ ହରେଇଦେବି। ଆପଣଙ୍କ ପାଖରେ ଜୀବନ ହରେଇଦେବି, ମୁଁ ଆଉ ରହିବିନି ଆଜ୍ଞା। ପଙ୍ଗୁ ଲୋକ, ମୋର କେହି ନାହାନ୍ତି, ମୋର ଆଜ୍ଞା ନିରାଶ୍ରିତ ଲୋକ। ଏଇଠି ଜୀବନ ହରେଇଦେବି ସରପଞ୍ଚ କୋର୍ଟରେ ଆଜି ଏଇଠି। ଆପଣ ଯଦି ଶୀଘ୍ର ବୁଝିବେ ବୁଝନ୍ତୁ, ନହେଲେ ମୁଁ ଏଇଠି ଆଜ୍ଞା ଜୀବନ ହରେଇଦେବି।
ସମଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଯେଉଁ ଭତ୍ତା ଦିଆଯାଉଛି, ସେଥିରୁ 52 ଜଣ ଭତ୍ତା ପାଉନାହାନ୍ତି। ସେଥିମଧ୍ୟରୁ 41 ଜଣ ହେଲେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଫଳରେ କି ସେମାନେ ପାଉନାହାନ୍ତି। ଗରିବ ଲୋକ, ଖାଇବାକୁ ଦିନ ମଜୁରିଆ ଲୋକ ବି ନୁହେଁ, ସେମାନେ ଖଟି ପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆହେଉନି। ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲା ମଧ୍ୟ, ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଉନି। ସିଏ ତାଙ୍କୁ ପ୍ରଶ୍ନ କଲାବେଳକୁ ସେ ଉତ୍ତର ଦେଉଛନ୍ତି, ଅନଲାଇନ୍ ସିଷ୍ଟମ ହେଇଛି, ଆମେ କ'ଣ କରିବୁ? ୟାର ଉତ୍ତରଦାୟୀ କିଏ ରହିବ, ଆମେ ଖୋଜିକି ବାହାର କରିପାରୁନାହୁଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଉତ୍ଥାପନ କଲାବେଳେ ଆମକୁ ସରକାରୀ କର୍ମଚାରୀ ଯିଏ ରହିଲେ ବ୍ଲକରେ, ସେମାନେ ଅଣଦେଖା କରୁଛନ୍ତି। ଇତିମଧ୍ୟରେ ହାଟଡ଼ିହି ବ୍ଲକରେ ଏମିତି ବହୁତ ଲୋକ ଅନଲାଇନ୍ ମାଧ୍ୟମରେ ମିନିମମ୍ 500 ଲୋକ ବାକି ଅଛନ୍ତି, କାରଣ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ମଧ୍ୟ ବହୁତ ଲୋକ ମରିଯାଇଛନ୍ତି, ଭ୍ୟାକେନ୍ସି ଲିଷ୍ଟ ଅଛି। ମିନିମମ୍ ହାଟଡ଼ିହି ବ୍ଲକରେ 1700ରୁ 1800 ପାଖାପାଖି ଭ୍ୟାକେନ୍ସି ଅଛି। ଆଉ ନୂଆ ଲୋକ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ସେ ଭ୍ୟାକେନ୍ସି ଲିଷ୍ଟ ଯଦି ପୂରଣ ହୁଅନ୍ତା, ଯେଉଁ 4000 ପାଖାପାଖି ଯେଉଁ ବ୍ଲକରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେ ଆଉ 2000 ଆମକୁ ସର୍ଟ ପଡ଼ନ୍ତା। ଯଦି ଆମେ ଠିକ୍ ଭାବରେ ଠିକ୍ କାମ କରନ୍ତେ, ଲୋକଙ୍କ ଉପକୃତ ହୁଅନ୍ତେ।
ଜଗବନ୍ଧୁ କାଣ୍ଡି, ମୁଁ ସମଣା ସରପଞ୍ଚ। ଆଉ
ଲୋକମାନେ ଘେରାଉ କରୁଛନ୍ତି ଆଜି, କ'ଣ ପାଇଁ ପଞ୍ଚାୟତ ଘେରାଉ କରୁଛନ୍ତି?
ପଞ୍ଚାୟତ ସାର୍, 51 ଜଣ ଆମର ଭତ୍ତା ମିଳୁନି ଆମ ପଞ୍ଚାୟତ। ସେଇଥିପାଇଁ ସେମାନେ ଏବେ ଆ ପୂର୍ବରୁ ବି ତିନି ଚାରି ଥର ଆସିଥିଲେ। ମୁଁ ତାଙ୍କୁ ବି କଥା ଦେଇଥିଲି, ତାଙ୍କୁ ଗୋଟେ ଲିଷ୍ଟ କରିଥିଲି। ଲିଷ୍ଟ କରି ପିଓର ମୋର ଆମେ ଗୋଟେ ଚିଠି କରିକି ଦେଇଥିଲୁ। ଦେଲା ପରେ ଅବିନାଶ ଭାଇ ଆମକୁ କହିଲେ ଯେ ଭତ୍ତା ସେକ୍ସନରେ ଅଛନ୍ତି, ଯେ ଷ୍ଟେଟ୍ ଲେବୁଲରେ ଅଟକିକି ଅଛି, ସେଟା ହେଲେ ଆପଣଙ୍କର କ୍ଲିଅର ହେବ ବୋଲି। ତାପରେ ଆମେ ପଞ୍ଚାୟତ ସମିତି ମିଟିଂରେ ବି 2 ଦିନ ପୂର୍ବରୁ ହେଇଥିଲା ମିଟିଂ। ଆଉ
ଅସୁବିଧା ଭୋଗୁଛନ୍ତି ଏମାନେ ଯୋଉ ଭତ୍ତା ପାଇପାରୁନାହାନ୍ତି, ବ୍ୟାଙ୍କ ଏଠୁ କେତେ ଦୂର, କେମିତି କ'ଣ ପାଇବେ?
ନିଶ୍ଚୟ ତ ହଇରାଣ ହେବେ। କ'ଣ ପାଇଁ ହେଲା, ଏଇ ଯେଉଁ 500 ଟଙ୍କାରେ ମେଡ଼ିସିନ, ତାଙ୍କର କିଛି ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି। ବୁଢ଼ା ବୁଢ଼ୀ ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ତ ହଇରାଣ ହେବେ ସାର୍ ସେ।
ବ୍ୟାଙ୍କ କେତେ ଦୂର ରହୁଛି?
ଏଇଠୁ ତ 15 କିଲୋମିଟର ବ୍ୟାଙ୍କ। ଏଇ କଥା ବି ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ କେଉଁଝର, ଆଉ ଆମେ କିଛି ସରପଞ୍ଚ ମିଶିକି ବି ଆମେ କହିଥିଲୁ କଲେକ୍ଟର ସାର୍ଙ୍କୁ, ସାର୍, ଏ ଯେଉଁ ବ୍ୟାଙ୍କ ସିଷ୍ଟମ ଟିକେ ଟିକେ ହେଲା, ଆମ ପଞ୍ଚାୟତର ବହୁତ ଆମେ ହଇରାଣ ହେଉଛନ୍ତି ଯେ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଦେଲା ପରେ ବି କିଛି କିଛି ଲୋକଙ୍କର ଟିପ ନେଉନି। 15 କିଲୋମିଟର 500 ଟଙ୍କା ଲେଖା ପେଟ୍ରୋଲ ଖର୍ଚ୍ଚ କରିକି ଯିବେ, ଅଟୋରେ ଯିବେ, ଆଉ ସେ 500 ଟଙ୍କା ଭତ୍ତା ମିଳୁଛି। ବହୁତ ବହୁତ ଏସବୁ ଅସୁବିଧା ଅଛି। ଆମେ ସବୁ ଜଣେଇଥିଲୁ କଲେକ୍ଟର ସାର୍ଙ୍କୁ।